ପାଞ୍ଚୋଟି ସ୍ଥାନରୁ ଚୋରି କରି ଦୁଇ ଆସାମୀ ଗିରଫ, 60ଗ୍ରାମ ସୁନା ଅଳଙ୍କାର ସହିତ ଚୋରିରେ ବ୍ୟବହାର ସରଞ୍ଜାମ ଜବତ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଗତ 4 ମାସ ମଧ୍ୟରେ ପୋଲିସ ଆଖିରେ ଧୂଳି ଦେଇ ଚୋର ଚୋରି କରି ଚମ୍ପଟ ମାରୁଥିବା ବେଳେ ପୋଲିସ ପାଇଁ ଏହା ଏକ ଚ୍ୟାଲେଞ୍ଜ ପାଲଟି ଯାଇଛି। ସେଇଠୁ ଆରମ୍ଭ ହୋଇଛି ପୋଲିସର ଅପରେସନ। କଡ଼ାକଡ଼ି ହେଲା ନାଇଟ୍ ପେଟ୍ରୋଲିଂ। ଚାଲିଥିବା ନେଟୱାର୍କ ଅନୁସାରେ ଥାନା ଅଧିକାରୀ ଦେବାଶିଷ ମହାନ୍ତି ଏକ ଟିମ୍କୁ ନେଇ ଚଢ଼ାଉ କରି ବେଗୁନିଆପଡ଼ା ଫାଣ୍ଡି ଅଧୀନସ୍ଥ ଚିଙ୍ଗୁଡ଼ି ଖୋଲରୁ ବିଦେଶୀ ପାତ୍ର, ବୟସ 20 ବର୍ଷ ଏବଂ ମାଗୁରାଣୀ ଚାଞ୍ଚରା ଗ୍ରାମର ରାଜେନ୍ଦ୍ର ଦାସ, ବୟସ 23 ବର୍ଷ, ଏମାନଙ୍କୁ ଗିରଫ କରିବା ସହିତ ସେଇମାନଙ୍କଠାରୁ ପ୍ରାୟ 60ଗ୍ରାମ ସୁନା ଅଳଙ୍କାର, 3000 ନଗଦ ଟଙ୍କା ସହିତ ଚୋରିରେ ବ୍ୟବହାର ସରଞ୍ଜାମମାନ ଜବତ କରି ପଚରାଉଚରା ବେଳେ ଜଣାପଡ଼ିଥିଲା ଯେ କେସ୍ ନମ୍ବର 437/21 ଅନୁଯାୟୀ ଗତ 25/8/2021ରେ କୋଦଳା ବଡ଼ଦାଣ୍ଡ ସାହି ରମେଶ ବାଡ଼ତିଆଙ୍କ ବାଡ଼ିପଟ କବାଟ ଭାଙ୍ଗି ଚୋରି କରିଥିବା ବେଳେ କେସ୍ ନମ୍ବର 562, 565, 566, 567/21 ଅନୁଯାୟୀ ମୁଣ୍ଡୁଳା, ପି ନୂଆଗାଁ ଏବଂ ଭାଲିଆଝର ଗ୍ରାମରୁ ଚୋରି କରିଥିବା ସ୍ୱୀକାର କରିଥିଲେ। ଏହି ବୟାନକୁ ଭିତ୍ତି କରି ଆସାମୀ ଦ୍ୱୟଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଦେବାଶିଷ ମହାନ୍ତି କହିଛନ୍ତି। ଗଞ୍ଜାମରୁ ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsonodia.in।